ଜୟ ଜଗନ୍ନାଥ, ନମସ୍କାର। ମୁଁ ସବିତା ରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୁଁ ଆଜି ଗୋଟିଏ ଭିନ୍ନ ସ୍ୱାଦର କବିତାଟିଏ ପଢ଼ିବାକୁ ଯାଉଛି। ଭଗବାନଙ୍କ ପାଖରେ ସବୁବେଳେ ଭକ୍ତର ନୀରବ ଅଭିମାନ ଥାଏ। ସେଇ ନୀରବ ଅଭିମାନର ଏକ କବିତା ସେହି ପ୍ରଭୁଙ୍କ ପାଇଁ। ତୁମେ ସତରେ, ତୁମେ କବିତାର ଶୀର୍ଷକ ତୁମେ ସତରେ। ତୁମେ ସତରେ ପ୍ରଭୁ ହେ ଏମିତି, ତୁମ ଲୀଳା ବଖାଣିବି କେମିତି? ଲୁହ ଝରାଉଛ ତୁମେ ଯେତିକି, ପୁଣି ଶୁଖାଉଛ ଲୁହ ସେତିକି। ମହୁ ମୁହାଣରେ କାରେ ଭସାଅ, ଲହୁ ଲୁହାଣରେ କାର ଝୁରାଅ। କାହା ମୁଣ୍ଡରେ କଳସ ଢାଳୁଛ, କାହା ପିଣ୍ଡକୁ ଅନାଥ କରୁଛ। କାହା ଠାରୁ ନିଅ ସବୁ ଛଡ଼ାଇ, କାରେ ଢାଳି ଦିଅ ହାତ ବଢ଼େଇ। କାହା ପାଇଁ ଡହ ଡହ ବୈଶାଖ, କାହା ପାଇଁ ମହ ମହ ବସନ୍ତ। ଚକା ନୟନରେ ସବୁ ଦେଖୁଛ, ପୁଣି ଅନ୍ତର ପାନ୍ତର କରୁଛ। ଭାବଗ୍ରାହୀ ନାମ ଅଟେ ତୁମର, ଭାବ ଲଗେଇଲେ କର ପ୍ରହାର। ଭାବ ଅଭାବରେ ଯିଏ ରହୁଛି, ତୁମ ଦୟାରେ ଶକତ ହେଉଛି। ଯିଏ ଭାବରେ ଜୀବନ କାଟୁଛି, ତାର କପାଳଟା ଫାଟି ଯାଉଛି। ମୁଁ ତ ଅନ୍ଧଟିଏ ହାତୀ ଦେଖୁଛି, ଯାହା ଅଣ୍ଡାଳି ଜାଣିଲି କହୁଛି। ମୁଁ ତ ଅଭିମାନୀ ଏକ ଭକତ, ଅଭିମାନେ ବଖାଣିଲି ଅନେକ। ଆହେ ଲୀଳାମୟ କଳା ଠାକୁର, ଭାବେ ଦୋଷ ନ ଧରିବ ମୋହର। ଆହେ ଲୀଳାମୟ କଳା ଠାକୁର, ଭାବେ ଦୋଷ ନ ଧରିବ ମୋହର। ନମସ୍କାର, ଜୟ ଜଗନ୍ନାଥ।